ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ନିଶ୍ଚିତ ଭାବରେ ପରୀକ୍ଷା ତାରିଖ ସ୍ପଷ୍ଟ କଲା ବିଏସ୍ଇ। ନିଶ୍ଚିତ ଭାବରେ ବିଏସ୍ଇ ତରଫରୁ ଯାହା ସୂଚନା ଅଛି ଯେ ଆପଣଙ୍କର about OSST Odisha Secondary School Teacher Eligible Test, ତା ସହିତ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ, ଏଇ ଦୁଇଟାର ଯେଉଁ ବିଜ୍ଞାପନ ଅଲରେଡ଼ି ବାହାରି ସାରିଛି। କିନ୍ତୁ ଓଟେଟ୍ର ଆବେଦନ ଅଲରେଡ଼ି ସରିସାରିଛି। କିନ୍ତୁ ବର୍ତ୍ତମାନ ଯେଉଁ ଓଏସ୍ଟିର ଆବେଦନ ଅଛି, ଯାହାକି ଆପଣଙ୍କର 28 ତାରିଖକୁ ଲାଷ୍ଟ ଡେଟ୍ କରାଯାଇଥିଲା, ଯେହେତୁ ସର୍ଭର ଜାମ୍ ଥିଲା। ନିଶ୍ଚିତ ଭାବରେ ଆରି ମଧ୍ୟରେ ଆପଣଙ୍କ ଅବଭିୟସଲି ଆପଣଙ୍କ ସିଏସ୍ଟିର ଅନଲାଇନ୍ ଷ୍ଟାର୍ଟ ହେଇଯାଉଛି। ତ ଏ ବାବଦକୁ ନେଇ ବହୁତ ପିଲାମାନେ ୱରିଡ୍ ଅଛନ୍ତି ଯେ ସାର୍, ଆମର ଆଗେ ଓଏସ୍ଏସ୍ଟି ହେବ ନା ସିଏସ୍ଟି ଆପ୍ଲାଏ ହେବ? ଯଦି ଆମର ଓଏସ୍ଟି କ୍ୱାଲିଫାଏ କରିନୁ, ତ ଆମେ ପରୀକ୍ଷା ରେଜଲ୍ଟ ବାହାର ନାହିଁ, ତ ଆମେ କେମିତି ସିଏସ୍ଟି ଆପ୍ଲାଏ କରିବୁ? ସବୁର ତମାମ ଇନଫର୍ମେସନ୍ ମୁଁ ଆଜି ଦେବି। ନିଶ୍ଚିତ ଭାବେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଜେନୁଇନ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଜାଣିଛନ୍ତି, ମୁଁ ଆଗେ ଓଏସ୍ଟେଟ୍ କଥା କହୁଛି, ଦେନ୍ ଓଟେଟ୍ କଥା କହିବି। ଯେହେତୁ ଓଏସ୍ଟେଟ୍ ତାଙ୍କର ନୋଟିଫିକେସନ୍ ଆସିଯାଇଛି, ଦେନ୍ ଆମେ ଓଟେଟ୍ କଥା କହିବା। ତ ଓଏସ୍ଟେଟ୍ର ଆପଣ ନୋଟିଫିକେସନ୍ ଆପଣଙ୍କର 23 ତାରିଖ ଲାଷ୍ଟ ଡେଟ୍ ଥିଲା। ଯେହେତୁ ସର୍ଭର ପ୍ରୋବ୍ଲେମ୍ ଥିଲା, ତାକୁ 5 ଦିନ ଏକ୍ସଟେଣ୍ଡ କରିକି 28 ତାରିଖ ଲାଷ୍ଟ ଡେଟ୍ ରଖାଯାଇଛି। କିନ୍ତୁ ଆମେ ଯଦି ଦେଖିବା, ଆପଣଙ୍କର ଡିସେମ୍ବର 11 ତାରିଖରୁ ଆପଣଙ୍କର ସିଏସ୍ଟି ଆବେଦନ ଷ୍ଟାର୍ଟ ହେଉଛି। ମୁଁ ଦେଖାଉଛି ଆପଣଙ୍କୁ, ଆପଣ ଦେଖିପାରୁଥିବେ ଏଇଟା କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କାଲି ନୋଟିସ୍ ଜାରି ହେଇଛି। ଆପଣ ଦେଖୁଥିବେ 23/11/2022ର, ଯାହାକି ତାଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 11 ଡିସେମ୍ବରରୁ 9 ଜାନୁଆରୀ 23 ପର୍ଯ୍ୟନ୍ତ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ତାଙ୍କର 11 ଜାନୁଆରୀରୁ 11 ଡିସେମ୍ବରରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି, ତାହେଲେ ଆମର ଓଏସ୍ଟି ପରୀକ୍ଷା ହେବ କେବେ? ନିଶ୍ଚିତ ଭାବେ ବନ୍ଧୁ, ଓଏସ୍ଟିରେ ସିଏସ୍ଟିରେ ସମସ୍ତଙ୍କୁ ଚାନ୍ସ ଦିଆଯିବ, ଯେଉଁମାନେ ଅଲରେଡ଼ି ପାସ୍ ଆଉଟ୍ ହେଇସାରିଛନ୍ତି। ମୁଁ ସେମାନଙ୍କ କଥା କହୁଛି, ଯେଉଁମାନଙ୍କ ରେଜଲ୍ଟ ଡିକ୍ଲେୟାର ହେଇସାରିଛି ଏବଂ ସାର୍ଟିଫିକେଟ୍ ଆସିସାରିଛି ଏବଂ ଆପଣ ରେଜିଷ୍ଟ୍ରେସନ୍ କରିସାରିଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଯଦି ଆପଣ OST apply, I mean qualify କରିନାହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଚାନ୍ସ ଦିଆହେବ। ଗତ ଥର ମୁଁ ମଧ୍ୟ କହିଥିଲି, ସେଇ କଥା ହେଇଥିଲା। ଆପଣଙ୍କ ଯେଉଁଦିନ ଓଏସ୍ଟି ପରୀକ୍ଷା ହେଇଥିଲା, ଓଏସ୍ଟି ପରୀକ୍ଷା ଯେବେ ହେଇଥିଲା ଗତ ଥର, ମନେ ଅଛି ମୋର, 29 ତାରିଖ ଓଏସ୍ଟି ପରୀକ୍ଷା ହେଇଥିଲା। ଆଉ ପ୍ରିଭିୟସ୍ ମୁଁ ସିଏସ୍ଟି କଥା କହୁଛି, 29 ତାରିଖ ଓଏସ୍ଟି ପରୀକ୍ଷା ହେଇଥିଲା, କିନ୍ତୁ ସେଇଦିନ ହିଁ ଆବେଦନ ଷ୍ଟାର୍ଟ ହେଇଥିଲା। I mean ଆପଣଙ୍କର ଯେଉଁ ଓଏସ୍ଟେଟ୍ ଯେଉଁ ହେବ, ଓଏସ୍ଟେଟ୍ ରେଜଲ୍ଟ ବାହାରିବା ଇମ୍ପୋର୍ଟାଣ୍ଟ ନୁହଁ ବା ରେଜଲ୍ଟ ବାହାରିବା ଏତେ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଯେଉଁ ଓଏସ୍ଟେଟ୍ ଯେଉଁ ରୋଲ୍ ନମ୍ବର 110, ଯାହା ବି କିଛି ରୋଲ୍ ନମ୍ବର, ଏଇ ରୋଲ୍ ନମ୍ବରକୁ ନେଇକି ହିଁ ଆବେଦନ କରିବେ। ଆପଣ ଭାବିବେ, ସାର୍, ଆପଣ ଯଦି ଆମର ଯେଉଁ ପରୀକ୍ଷା ହେଇନଥିବ, ରୋଲ୍ ନମ୍ବର କେମିତି ପାଇବା? ଶୁଣନ୍ତୁ, ଯେହେତୁ ଆପଣଙ୍କର ଡିସେମ୍ବର 11 ତାରିଖରେ ଆପଣଙ୍କ ଆବେଦନ ଷ୍ଟାର୍ଟ ହେଉଛି, ନିଶ୍ଚିତ ଭାବରେ ବହୁତ ପିଲା ଥିବେ ଯେଉଁମାନେ ଓଏସ୍ଟେଟ୍ କ୍ୱାଲିଫାଏ କରିସାରିଥିବେ, ସେମାନଙ୍କୁ ବି ଚାନ୍ସ ଦିଆହେବ। ଆପଣ ଆପ୍ରୋକ୍ସିମେଟଲି ଡିସେମ୍ବର 15 ଭିତରେ, ଶୁଣନ୍ତୁ, ଡିସେମ୍ବର 15 ଭିତରେ ଆପଣଙ୍କର ଓଏସ୍ଟି ଏକ୍ଜାମ୍ ହେଇଯିବ। It's compulsory, ଯାହାକି ବିଏସ୍ସିର ତଥ୍ୟ ଅଛି। ପ୍ରଥମ ସପ୍ତାହ କି ଦ୍ୱିତୀୟ ସପ୍ତାହ ମଧ୍ୟରେ ଆପଣଙ୍କର ଓଏସ୍ଟେଟ୍ କମ୍ପ୍ଲିଟ୍ ହେଇଯିବ, ଯାହାକି ବିଏସ୍ସିର ସୂଚନା ଥିଲା, ମୁଁ ଆପଣଙ୍କୁ ଦେଇଦେନି। ତ ନିଶ୍ଚିତ ଭାବରେ ଆପଣ ଯେହେତୁ ଡିସେମ୍ବର 11 ତାରିଖରୁ ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେଉଛି, ତ ଡିସେମ୍ବର 15 ଭିତରେ ଆପଣଙ୍କର ଓଏସ୍ଟେଟ୍ ପରୀକ୍ଷା ହେଇଛି। ଆଇଦର ଡିସେମ୍ବର ଫାଷ୍ଟ ୱିକ୍ରେ ହେଇପାରେ, ନହେଲେ ଡିସେମ୍ବର ମାସ ସେକେଣ୍ଡ ୱିକ୍ରେ ହେଇପାରେ। ନିଶ୍ଚିତ ଭାବରେ ଏଇ ଦୁଇଟା ଡେଟ୍ରୁ ହିଁ ଆପଣ ହେବ। ତ ଦାଟୁ ପୁଣି ରବିବାର ଗୋଟେ ହେବ। ଆପଣ ଡିସେମ୍ବର ଫାଷ୍ଟ ୱିକ୍ରେ ପରୀକ୍ଷା ହେଇପାରେ, ଅଦରୱାଇଜ୍ ଯେହେତୁ ଡିସେମ୍ବର ଫାଷ୍ଟ ୱିକ୍ରେ ଓଟେଟ୍ ହେବାର ଅଛି, ହୁଏତ ଡିସେମ୍ବର ଫାଷ୍ଟ ୱିକ୍ ଆପଣ ଡିସେମ୍ବର ସେକେଣ୍ଡ ୱିକ୍ ହେଇପାରିବେ, କାରଣ ଆପଣଙ୍କ ପାଖରେ ସଫିସିଏଣ୍ଟ ସମୟ ଅଛି। ଆପଣଙ୍କର ଡିସେମ୍ବର 11ରୁ ଷ୍ଟାର୍ଟ ହେଇକି ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ରହୁଛି। ତ ପାଖରେ ବହୁତ ସମୟ ଅଛି। ଯେଉଁମାନେ ଅଲରେଡ଼ି ଓଏସ୍ଟେଟ୍ କ୍ୱାଲିଫାଏ କରିଛନ୍ତି, ସେମାନେ ଆଗେ ଫାଷ୍ଟ ଫେଜ୍ରେ ସେମାନେ ପକାଇଦେବେ। I mean 10ରୁ 15 ଦିନ ଭିତରେ ସେମାନେ ପକାଇଦେଲେ ଆଉ ଯେଉଁ ଫାଙ୍କା ପିରିୟଡ଼ ରହିଲା, ବହୁତ ସଫିସିଏଣ୍ଟ ଟାଇମ୍ ଅଛି। ଜାଣିଶୁଣି ସେମାନେ ଡେଟ୍ ଦେଖନ୍ତୁ, ପାଖାପାଖି ଗୋଟେ ମାସ ଆପଣଙ୍କୁ ଡେଟ୍ ଦେଇଛନ୍ତି। ନିଶ୍ଚିତ ଭାବରେ ସେ ଜାଣିଶୁଣି କରିଛନ୍ତି। ତ ଆପଣଙ୍କ ଡିସେମ୍ବର 15 ଭିତରେ ହିଁ ଆପଣଙ୍କର ଓଏସ୍ଟି ଏକ୍ଜାମ୍ ସରିଯିବ। ଓଏସ୍ଟି ଏକ୍ଜାମ୍ ସରିଗଲା ପରେ ଆପଣ ଭାବେ ରେଜଲ୍ଟ ବାହାରିନି, ଆପ୍ଲାଏ କରିବେ। ନା ନା, ରେଜଲ୍ଟ କିଛି ଦରକାର ନାହିଁ। ଓଏସ୍ଟିର ଯେଉଁ ରୋଲ୍ ନମ୍ବର ଆପଣଙ୍କ ଆସିଥିବ, ସେ ରୋଲ୍ ନମ୍ବରକୁ ସେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ପକାଇବେ। ଯଦି ଆପଣଙ୍କ ପ୍ରିଲିମ୍ କ୍ୱାଲିଫାଏ କରିଛନ୍ତି, ପ୍ରିଲିମ୍ ପରେ ଅଲରେଡ଼ି ପ୍ରିଲିମ୍ ଭିତରେ ହିଁ ଆପଣଙ୍କର ଓଏସ୍ଟିର ରେଜଲ୍ଟ ବାହାରିଥିବ। ଆଉ ଯଦି ମେନ୍ ବି କ୍ୱାଲିଫାଏ କରିଛନ୍ତି, ନିଶ୍ଚିତ ଭାବରେ ଯେଉଁ ଭେରିଫିକେସନ୍ ସମୟରେ ଆପଣଙ୍କ ତା ପୂର୍ବରୁ ରେଜଲ୍ଟ ଡିକ୍ଲେୟାର ହେଇଥିବ ଓଏସ୍ଟିର, ସେଠି ଦେଖିବେ। ଯଦି କ୍ୱାଲିଫାଏ କରିଥିବେ, ତାହେଲେ ଆଗ ପ୍ରୋସେସ୍କୁ ଯିବେ, ଆମେ ଡକୁମେଣ୍ଟ ଭେରିଫିକେସନ୍। ଯଦି କ୍ୱାଲିଫାଏ କରିନଥିବେ, ତାହେଲେ ସେଇ ଷ୍ଟେଜ୍ରେ ଆପଣ ରହିଯିବେ। ନିଶ୍ଚିତ ଭାବରେ ଆପଣ ବୁଝିପାରିଲେ ଯେ କି ଆପଣଙ୍କର ଡିସେମ୍ବର 15 ଭିତରେ, ଆପଣ ଡିସେମ୍ବର 15 ଭିତରେ ଆପଣଙ୍କର ଓଏସ୍ଟି ଏକ୍ଜାମ୍ ସରିଯିବ। ଆଇଦର ଡିସେମ୍ବର ଫାଷ୍ଟ ୱିକ୍ ହେଇପାରେ, ନହେଲେ ସେକେଣ୍ଡ ୱିକ୍, କିନ୍ତୁ ଡିସେମ୍ବର 15, 15 ଡିସେମ୍ବର ପୂର୍ବରୁ ଆପଣଙ୍କର ଓଏସ୍ଏସ୍ଟିର ଏକ୍ଜାମ୍ ସରିଯିବ। ଏବେ ସବୁ ଡାଉଟ୍ କ୍ଲିୟର ହେଲା। ଯେଉଁ ଡାଉଟ୍ ଥିଲା ଯେ ଆମେ ଓଏସ୍ଟି ଆପ୍ଲାଏ କରିନୁ, କିନ୍ତୁ ଆବେଦନ ଯେହେତୁ ଷ୍ଟାର୍ଟ ହେଉଛି, ଆମେ ବହୁତ ଚିନ୍ତାରେ ଅଛୁ। ବହୁତ ପିଲା ହଜାର ହଜାର କମେଣ୍ଟ ଆସିଛି। ମୁଁ ଆପଣଙ୍କୁ ଏଇ କଥା କହିଲି ଯେ ଡିସେମ୍ବର 15 ଭିତରେ, ଯାହା ବିଏସ୍ସିର ସୂଚନା ଅଛି, ଡିସେମ୍ବର 15 ଭିତରେ ଆପଣଙ୍କର ଓଏସ୍ଟି ଏକ୍ଜାମ୍ ସରିଯିବ। ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ବା ରୋଲ୍ ନମ୍ବର ଆସିବ, ସେ ରୋଲ୍ ନମ୍ବର ଦେଇକି ଆପଣ ସିଏସ୍ଟି ଆବେଦନ କରିବେ। ତ ବର୍ତ୍ତମାନ ଆମେ ଯିବା ଓଏସ୍ଟି କଥା, ଓଟିଇଟି କଥା। ଦେଖନ୍ତୁ, ଓଟିଇଟି ବି ସେମ୍ ପ୍ରୋସେସ୍। ଓଟିଇଟି ଯେହେତୁ ଆପଣଙ୍କର ସର୍ଭର ପ୍ରୋବ୍ଲେମ୍ ଥିଲା ଏବଂ ପରୀକ୍ଷା ସେଣ୍ଟର ମିଳିଲାନି, ତ ସେଥିପାଇଁ OTET ଆପଣଙ୍କ ନଭେମ୍ବର ତ ହେବାର ହିଁ ଚାନ୍ସ ନାହିଁ। ଡିସେମ୍ବର ଫାଷ୍ଟ ୱିକ୍ ଭିତରେ ଆପଣଙ୍କର OTET ହେବାର ସମ୍ଭାବନା ଅଛି। ମେ ମୋର ଟୁ ମୋର ଡିସେମ୍ବର ଫାଷ୍ଟ ୱିକ୍ ଭିତରେ ହିଁ ହେବ, କାରଣ ତାପରେ OSTT ହେବ, ଦୁନିଆ ପ୍ରୋସେସ୍ ଅଛି। ତ ଡିସେମ୍ବର ମାସ ହିଁ ଆପଣଙ୍କର ଫାଇନାଲ୍ OTET ପରୀକ୍ଷା ହେବ, ଡିସେମ୍ବର ଫାଇନାଲ୍। ତାଠୁ ଗୋଟେ ମାସ ବି ଗୋଟେ ଦିନ ବି ଏକ୍ସଟେଣ୍ଡ ହେବନି। ନିଶ୍ଚିତ ଭାବରେ ଆପଣ ଡିସେମ୍ବର ଭିତରେ ସବୁ ପରୀକ୍ଷା କଣ୍ଡକ୍ଟ ହେବ BSE ଦ୍ୱାରା। ନିଶ୍ଚିତ ଭାବରେ ଯାହା ବି କିଛି ଅପଡ଼େଟ୍ ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ଜଣାଇଦେବି। ଯେ ହୁଏତ ହେଇପାରେ OSTT first, ଯେହେତୁ ତାଙ୍କର ଆବେଦନ ଷ୍ଟାର୍ଟ ହେଉଛି 15ରୁ 11ରୁ, ହୁଏତ ତାଙ୍କୁ ମାନେ ଫାଷ୍ଟ ୱିକ୍ରେ ଚାନ୍ସ ଦେଇପାରେ, OTETକୁ ସେକେଣ୍ଡ ୱିକ୍ରେ ଚାନ୍ସ ଦେଇପାରେ। ଅଦରୱାଇଜ୍ ଆପଣଙ୍କୁ ଫାଷ୍ଟ ୱିକ୍ରେ OTET ବାଲା ଫାଷ୍ଟ ୱିକ୍ରେ ଚାନ୍ସ ନେବେ ଆଣ୍ଡ ସେକେଣ୍ଡ ୱିକ୍ରେ CST ବାଲା ଚାନ୍ସ, ମାନେ OSTT ବାଲା ଚାନ୍ସ ନେଇପାରନ୍ତି। ଏଇ ଦୁଇଟା ଖାଲି ଅଲ୍ଟରନେଟ୍ ହେବ, ଆଇଦର OTET either ଆପଣଙ୍କ ଡିସେମ୍ବର ଫାଷ୍ଟ ୱିକ୍ ହେବ କିମ୍ବା OSST December second week ହେବ, ନହେଲେ ଡିସେମ୍ବର ସେକେଣ୍ଡ ୱିକ୍ ଭିତରେ OTET ହେବ, OSTT ଆପଣଙ୍କ ଡିସେମ୍ବର ଫାଷ୍ଟ ୱିକ୍ରେ ହେବ। ଏଇ ଦୁଇଟା 15 ଭିତରେ ହିଁ ସବୁ ପରୀକ୍ଷା ଆପଣ ସରିବ। ଯାହା ଅପଡ଼େଟ୍ ଇନଫର୍ମେସନ୍ ଥିଲା ଆପଣ ଜାଣିବେ। ଆଉ ମନରେ କିଛି ବି ଡାଉଟ୍ ରଖନ୍ତୁ ନାହିଁ। ଆଉ ଆପଣ ତ ଜାଣିଛନ୍ତି, ଆପଣଙ୍କ ଯେଉଁ ମିନିମମ୍ ମାର୍କ ବି ରଖାହେଇଛି OSTTର ଯାହା ବି ନର୍ମାଲ୍ ମାର୍କ ଥିଲା ସେୟା ଅଛି। ଆଉ 53 53 67 ଯେଉଁ ମାର୍କ ଥିଲା ଆପଣଙ୍କର 53 67, OTETର ବି ସେମିତି ନର୍ମାଲ୍ ମାର୍କ ବି ଆପଣ ରଖାହେଇଛି 75, SEBC, OBC, SC, ST, women ମାନଙ୍କ ସମାନଙ୍କ ପାଇଁ, ତ UR ପାଇଁ ଆପଣଙ୍କର 90। OSTT mark ଯଦି ଆମେ ଦେଖିବା, OST mark ବି ରିଡ୍ୟୁସ୍ ହେଇକି ଆସିଥିଲା, ଯାହାକି 53 SC, ST, OBC, PW ପାଇଁ, ଆଉ ଯେଉଁ ଆପଣଙ୍କ 67 ହେଉଛି UR ବାଲାଙ୍କ ପାଇଁ। ନିଶ୍ଚିତ ଭାବରେ ଆଜିର ଇନଫର୍ମେସନ୍ ଯାହା ବି ଥିଲା ମୁଁ ଆପଣଙ୍କୁ ଜଣେଇଦେଲି। ତ କିଛି ଭୟ କରିବାର ନାହିଁ, OTET ବା OSTET ଆପଣ ଡିସେମ୍ବର ମାସ ହିଁ ହେବ, ଏଥିରେ କୌଣସି ହ୍ୟାମ୍ପର କରିବନି ପରୀକ୍ଷା ପ୍ରତି। ଓକେ, ତ କାଇଣ୍ଡଲି ଇନଫର୍ମେସନ୍ ମୁଁ ପାଇଥିଲି ଯେତେ ଶୀଘ୍ର ସବୁ ସେତେ ଶୀଘ୍ର ଆପଣ ଦେଇଦେଲି। ତ କାଇଣ୍ଡଲି ମୋ ଟୁ ମୋ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। Thank you.